ନିଝୁମ ରାତିର ନିରୋଳା ମନରେ ସପନ ଦେଖନ୍ତି ସବୁଜ ଜହର ବେପାରୀ। ରାତି ପାହିଲେ ପୁଳା ପୁଳା ଟଙ୍କା ଓ ଏସ୍ ଆରାମ ଜୀବନ ପାଇଁ ଯୁବପିଢ଼ି କରନ୍ତି ଗଞ୍ଜେଇ ବେପାର। ଜାଣିପାରନ୍ତି ନାହିଁ ସେମାନେ, ଯାହାର ପରିଣାମ ହେଉଛି ଜେଲର ଅନ୍ଧାର କୋଠରୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ବାଲିମେଳା ସହରର କଥା। ଏଇଠି ଅନେକ ଯୁବପିଢ଼ି ଯେଉଁମାନେ ଅନ୍ୟ କିଛି କାମ ନକରି ଗଞ୍ଜେଇ ବେପାର ପଛରେ ପଡ଼ିଥାନ୍ତି। ସେମିତି ଏକ ଘଟଣା ଘଟିଛି ଆଜି ବାଲିମେଳା ଡ୍ରଗ୍ ଲାଇନରେ। ଦୁଇ ଜଣ ଯୁବକ ଲକ୍ଷ୍ମଣ ପାଙ୍ଗି ଓ ଆକାଶ ଖରା ଦୁଇ ଜଣ ଗତକାଲି କୁଡ଼ୁମୁଳୁଗୁମା ପାଖାପାଖି ତୁମୁରୁକୁଣ୍ଡା ଯାତ୍ରୀ ବିଶ୍ରାମଗାରରେ ରାତି ପ୍ରାୟ 9:40ରେ ଦୁଇ ଗୋଟି ବ୍ୟାଗରେ 41 କେଜି 850 ଗ୍ରାମ ଗଞ୍ଜେଇ ଧରି କାହାକୁ ଅପେକ୍ଷା କରିଥିଲେ। ବାଲିମେଲା ପୋଲିସ ଯାଞ୍ଚ କରିବା ସମୟରେ ଧରାପଡ଼ିଥିଲେ। ଖବର ନେବାରୁ ଜଣାପଡ଼ିଲା ଯେ ସେମାନେ ସେହି ଗଞ୍ଜେଇ ବିଶାଖାପାଟଣାକୁ ନେଉଥିଲେ। ବାଲିମେଳା ଥାନା ଅଧିକାରୀଙ୍କ ସୂଚନା ମୁତାବକ ଏହା ପଛରେ ଆହୁରି କିଛି ଲୋକ ଅଛନ୍ତି, ଯାହା ତଦନ୍ତ ଚାଲିଛି। ବର୍ତ୍ତମାନ ଏହି ଦୁଇ ଜଣକୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।